ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଚେତାବନୀ। ୯ଟା ପରେ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସନ୍ଧ୍ୟା ୭ଟାରୁ ୯ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ଲୋକମାନଙ୍କୁ ଅପିଲ କରାଯାଉଛି, ଏହି ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ। ବିଭିନ୍ନ ସ୍ଥାନରେ ପୋଲିସର ପେଟ୍ରୋଲିଂ ଜାରି ରହିବ। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରହିବ। ମେଡିକାଲ, ପେଟ୍ରୋଲ ପମ୍ପ ଓ ଶିକ୍ଷାନୁଷ୍ଠାନରୁ ଦୂରରେ ବାଣ ଫୁଟାଇବା ପାଇଁ ଅନୁମତି। ଏହାସହ କାଳୀପୂଜା ଥିବାରୁ ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଡିସିପି ରିଷିକେଶ ଖିଲାରି ସୂଚନା ଦେଇଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଆପଣ ଯେଉଁ ସମୟ ଦିଆହେଇଛି SPCB ତରଫରୁ, 7ଟାରୁ 9ଟା ଭିତରେ ବାଣ ଫୁଟାଇବା। ତାପରେ ଯେଉଁଟା ବି ଆଣୁଛନ୍ତି, ଷ୍ଟୋର ଆଉ ଇଏ କରିବାର ଟିକେ ସେଫ୍ ଠିକ୍ ରଖନ୍ତୁ, ପିଲାମାନଙ୍କ ଠାରୁ ଦୂରେ ରଖନ୍ତୁ। ଯେଉଁ ଟାଇମିଂ ଅଛି, ସେତିକି ଭିତରେ ହିଁ ସେଫ୍ ଜାଗାରେ ଯେଉଁ ପ୍ରିସ୍କ୍ରାଇବ୍ ଟାଇପ୍ର ଫାୟାର କ୍ରାକର୍ସ ଅଛନ୍ତି, ତାଙ୍କର ୟୁଜ୍ କରନ୍ତୁ। କେଉଁଠି ବି କିଛି ବି କି ଅନ୍ୟ ଲୋକକୁ କି ଅନ୍ୟ ଯେଉଁ ଯିବା ଆସିବା କରୁଥିବା ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ତା ପାଇଁ ଆପଣ କେୟାର ନିଅନ୍ତୁ। ଆମ ତରଫରୁ ବି ସେତିକି ବେଳେ ପାଇଁ ପାଟ୍ରୋଲିଂ ଆଣ୍ଡ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଜାରି ରହିବ ଥ୍ରୁ ଆଉଟ୍ the city. ସେ ଯେଉଁ ବି ଯେଉଁଠି ନିର୍ଦ୍ଦିଷ୍ଟ ଯେଉଁ ଆମର କିଛି ସ୍ଥାନ ଅଛନ୍ତି, ଯେଉଁଠି ମନା ଅଛି, ସେ ଜାଗାରେ ତ ଆମ ତରଫରୁ ବି ଆପଣଙ୍କୁ ମନା କରାଯିବ। ଆପଣ ସହକାର୍ଯ୍ୟ କଲେ ଆମେ ଶାନ୍ତି ସ୍ୱରୂପ ଭାବରେ ଦୀପାବଳିର ସେଲିବ୍ରେସନ୍ସ କରିପାରିବା। ସେଥିପାଇଁ ଆମର ଆରେଞ୍ଜମେଣ୍ଟ ଅଛି, ତାଙ୍କୁ ଆମକୁ ଆକ୍ସନ୍ ନେବାକୁ ପଡ଼ିବ ସେମାନଙ୍କ। ତ ମୋର ଅନୁରୋଧ ରହିବ, ଯେତେ ଟାଇମ୍ ଲିମିଟ୍ ଦିଆହେଇଛି ସେଟାରେ ହିଁ କଲେ ଶାନ୍ତି ସ୍ୱରୂପ ଭାବରେ ଆପଣଙ୍କୁ ଅସୁବିଧା ବିନା ଆପଣ ଦୀପାବଳିର ସେଲିବ୍ରେସନ୍ସ କରିପାରିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.